ମୟୂରଭଞ୍ଜ ରାଜପ୍ରାସାଦରେ ଛଉ ମହୋତ୍ସବ। କଳା, ସଂସ୍କୃତି ଓ ଐତିହ୍ୟର ବିକାଶ ପାଇଁ ମୟୂରଭଞ୍ଜ ରାଜବଂଶର ନିଆରା ପ୍ରୟାସ। ଛଉ ନୃତ୍ୟ ଦେଖି ମନମୁଗ୍ଧ ହେଲେ ବିଦେଶୀ ପର୍ଯ୍ୟଟକ। ନୃତ୍ୟାଭାସ ଦେଖିବା ସହ ନିଜେ ମଧ୍ୟ କଲେ ଅଭ୍ୟାସ। ରାଜତନ୍ତ୍ର ସମୟରେ ମୟୂରଭଞ୍ଜ ରାଜବଂଶୀୟ ରାଜା ମହାରାଜାମାନେ ତାଙ୍କର ମହାନତା ଓ କାର୍ଯ୍ୟଦକ୍ଷତା ପାଇଁ ଚିରନମସ୍ୟ। ରାଜତନ୍ତ୍ର ସିନା ଚାଲିଯାଇଛି, ହେଲେ ଆଜି ବି ମୟୂରଭଞ୍ଜ ପ୍ରତି ଥିବା କର୍ତ୍ତବ୍ୟ ଓ ଦାୟିତ୍ୱକୁ ଭୁଲି ନାହାନ୍ତି ରାଜପରିବାର। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ପର୍ଯ୍ୟଟନ ସ୍ଥଳୀ ସହିତ କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବିକଶିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜଜେମା ମୃଣାଳିକା ମଞ୍ଜରୀ ଭଞ୍ଜଦେଓ ଓ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ। ଦୁଇ ରାଜଜେମାଙ୍କ ଅଧ୍ୟକ୍ଷତାରେ ବାରିପଦା ବେଲଗଡ଼ିଆସ୍ଥିତ ରାଜପ୍ରସାଦ ପରିସରରେ 3 ଦିନ ଧରି ଛଉ ମହୋତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଏହି ମହୋତ୍ସବରେ ଦେଶ ବିଦେଶରୁ ଆସିଥିବା ବହୁ ଅତିଥି ଯୋଗଦେଇ ଛଉ ନୃତ୍ୟକୁ ଉପଭୋଗ କରିଥିଲେ।
जो हमारे इनटेंजिबल कल्चर है, जैसे छऊ हो गया कि हैंडीक्राफ्ट्स हो गए मयूरभंज के, वो हम लोग कैसे ग्लोबल ऑडियंस को दिखा सके। सो बेलगारिया एक एक्चुअली प्लेटफॉर्म की राय पे हम लोग ने सोचा था कि ये एक स्टेज जैसा होगा जहाँ पर मयूरभंज के जितने भी आर्ट्स कल्चर है, हम लोग उसको प्रमोट कर सकेंगे।
12 travel agents from all over Europe, America ସେମାନେ ଆସିଛନ୍ ଏଠି और ସେମାନଙ୍କୁ ସେତ୍କି ପାଇଁ ଆମେ 3 ଦିନ ଏଇଟା ଚୈତ୍ର ପର୍ବ ରକମ କରିକରି ଗୋଟେ ଦିନ ସରାଇକେଲା ଛଉ କଲେ, ଗୋଟେ ଦିନ ପୁରୁଲିଆ ଛଉ କଲେ और ତାପରେ ଆମର ଲାଷ୍ଟ ଡେରେ ମୟୂରଭଞ୍ଜ ଛଉ ହେଲା। ତ ଆମେ ଦେଖାଇତେ ଚାହୁଁଛନ୍ କି କେମିତି ଅଲଗା ଅଲଗା ପ୍ରୋଗ୍ରାମ କରିପାରିବା ଆମେ। और ତାପରେ ନେକ୍ସଟ ଟାଇମ୍, ନେକ୍ସଟ ଇୟର ଆମେ ଭାବୁଥିଲେ କି ଅଲଗା ଟ୍ରାଭେଲ୍ ଏଜେଣ୍ଟସ୍ ମାନେ ଆସିବେ, କିନ୍ତୁ ସେଇ ଟାଇମ୍ରେ ଆମେ ଚାହୁଁଛୁ କି ଏଠି ଆମର ମୟୂରଭଞ୍ଜକୁ ବି କେତେ ଲୋକକୁ ଆମେ ଇନଭାଇଟ୍ କରିବା।
3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଛଉ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ପୁରୁଲିଆର ଭଗବାନ ବିର୍ସା ମୁଣ୍ଡା ଛଉ ନୃତ୍ୟ କଳାକେନ୍ଦ୍ର, ଦ୍ୱିତୀୟ ସନ୍ଧ୍ୟାରେ ଷଢ଼େଇକଳାର ଶ୍ରୀ ଶ୍ରୀ ଶିବଶମ୍ଭୁ ଛଉ ନୃତ୍ୟ କଳା ମନ୍ଦିର ଓ ତୃତୀୟ ସନ୍ଧ୍ୟାରେ ବାରିପଦାର ପ୍ରୋଜେକ୍ଟ ଛାଉଣି ପକ୍ଷରୁ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ଆମେରିକା, ଅଷ୍ଟ୍ରେଲିଆ, ଆୟାରଲାଣ୍ଡ, ଇଟାଲୀ ଓ ଡେନମାର୍କ ଆଦି ଦେଶରୁ ଆସିଥିବା ପ୍ରମୁଖ ଟୁର୍ ଅପରେଟରମାନେ ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରାକୁ ଅନୁଭବ କରିଥିଲେ। ଏଥିସହ ଶିମିଳିପାଳ ଜୈବମଣ୍ଡଳ, ଶୁଳିଆପଦା ବ୍ଲକର ସାଲୋସାହି ସ୍ଥିତ ସବାଇ କ୍ଲଷ୍ଟର, କୁଳିଅଣା ଅଞ୍ଚଳର ଡୋରକା କ୍ଲଷ୍ଟର ଆଦି ପରିଦର୍ଶନ କରିଥିଲେ। ପର୍ଯ୍ୟଟକମାନେ ଗ୍ରାମାଞ୍ଚଳର ଛଉ ନୃତ୍ୟ ଆଖଡ଼ାଶାଳାକୁ ଯାଇ ନୃତ୍ୟାଭାସ ଦେଖିବା ସହିତ ନିଜେ ମଧ୍ୟ କିଛି ଅଭ୍ୟାସ କରିଥିଲେ। ଏହି ଅବସରରେ ମୟୂରଭଞ୍ଜର ଅନ୍ୟାନ୍ୟ କଳା ସଂସ୍କୃତି, ହସ୍ତକଳା, ବୟନଶିଳ୍ପ ତଥା ପ୍ରାକୃତିକ ଶୋଭାରାଜିର ପରିଦର୍ଶନ କରାଯିବାର ବ୍ୟବସ୍ଥା କରାଯାଇଥିଲା।
This is my first time seeing, I never knew something, an art form like this existed. So it was really interesting watching it. First day it was difficult to follow, but over the days I have some idea of what it is. It's like story based and the art form, performance by the young people at the village, and that was very, very touching.
Unbelievable, out of this world, such a beautiful place. I have really enjoyed waking up at 6 a.m. and walking around the grounds, listening to the birds, using my app on my phone to hear the different sounds. Sorry, it's been really, really gorgeous. We have been hosted so well and the food has been amazing.
It was a beautiful stay in Odisha, and we will gonna continue for a few more days and keep doing the good job, and we will love to come back, and I will definitely bring my guests to this region again.
ମୟୂରଭଞ୍ଜ इसीलिए पॉपुलर हुआ है बेलगाड़िया की वजह से, और बेलगाड़िया इसीलिए पॉपुलर होता है कि वहाँ के जो सभ्यता है, वहाँ का कल्चर है, वहाँ के इंटेंजिबल हेरिटेज है, जो हेरिटेज है, उनको हम वर्ल्ड वाइड प्रमोट करके लोगों को पर्यटक को हम यहाँ लाना चाहते हैं। सारी तीनों छाऊ के परफॉर्मर्स और परफॉर्मेंसेस, उनकी कहानियाँ उनके पीछे और इनके डेक्सटेरिटी, इनकी जो कला जो है, इनको देख के बहुत ही अच्छा लगा।
ବିଭିନ୍ନ କାରଣରୁ ମୟୂରଭଞ୍ଜ ଜିଲ୍ଲାରେ ବୃହତ୍ ଶିଳ୍ପମାନ ପ୍ରତିଷ୍ଠା କରାଯାଇ ପାରୁନଥିବା ବେଳେ ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରର ଅନେକ ସମ୍ଭାବନା ରହିଛି।
ତେଣୁ ବିଭିନ୍ନ ସମୟରେ ଜିଲ୍ଲା ଏବଂ ଜିଲ୍ଲାବାସୀଙ୍କର ଉନ୍ନତି ଦିଗରେ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରିଆସୁଥିବା ମୟୂରଭଞ୍ଜ ରାଜ ପରିବାରର ରାଜତନ୍ତ୍ରର ମହତ୍ତ୍ୱକୁ ମନେ ପକାଇ ଦେଇଛନ୍ତି। ବାରିପଦାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।